ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜକୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। 15ଟି ମୋଟର ସାଇକେଲ ଉଦ୍ଧାର ଓ 4 ଗିରଫ। ନୂଆପଡା ଜିଲ୍ଲା ଖଡ଼ିଆଳ ଥାନା ଦ୍ୱାରା 15ଟି ମୋଟର ସାଇକେଲ ଉଦ୍ଧାର ଓ 4 ଗିରଫ ହୋଇଛନ୍ତି। କେସ୍ ନମ୍ବର 168/86/2025ରେ ଗୋଡ଼ ଧୁଆପଦରର ଜୟଦେବ ପଣ୍ଡା ନାମକ ଏକ ବ୍ୟକ୍ତି ତାଙ୍କ ମୋଟର ସାଇକେଲ ଚୋରି ହୋଇଥିବା ଖଡ଼ିଆଳ ଥାନାରେ ଅଭିଯୋଗ କରିଥିଲେ। ଏ ଅଭିଯୋଗ ହେବା ଦ୍ୱାରା ଖଡ଼ିଆଳ ଆଇଆଇସି ଏକ ଟିମ୍ ଗଠନ କରିଥିଲେ ଓ ଖଡ଼ିଆଳ ଥାନା ଅନ୍ତର୍ଗତ ଅଞ୍ଚଳରେ ଥିବା ଏହି 4 ଜଣ ବ୍ୟକ୍ତିଙ୍କୁ ଗିରଫ କରିଥିଲେ ଓ ବିଭିନ୍ନ ସ୍ଥାନରୁ 15 ଗୋଟି ମୋଟର ସାଇକେଲ ଉଦ୍ଧାର କରାଯାଇଥିଲା।
Dream it, live it, love it with GLR Infra. 2 BHK, 3 BHK crafted for you. Sophistication, comfort and a perfect view. GLR Infra. We craft your dreams.
Jaydev ପଣ୍ଡାଙ୍କର motorcycle ଚୋରି ହେଇଥିବା ରିପୋର୍ଟ ଉପରେ ଖରିଆର ଥାନାରେ 168 dated 8/6/2025 under section 303 clause 2 ବିଏନ୍ଏସ୍ରେ case ହେଇଥିଲା। ଏ ଖବର ପାଇଲା ପରେ ଏସପି ମହୋଦୟଙ୍କର, ଏସପି ନୂଆପଡ଼ାଙ୍କର ନିର୍ଦ୍ଦେଶ ମତେ ଦୁଇଟା ଟିମ୍ ଆମେ ଗଠନ କରିଥିଲୁ। ଆଇଆଇସି ଖରିଆର ସବ୍ ଇନ୍ସପେକ୍ଟର ହରେକୃଷ୍ଣ ଜାନି, ସବ୍ ଇନ୍ସପେକ୍ଟର ଅଗସ୍ତି ଏବଂ ଷ୍ଟାଫ୍ମାନଙ୍କୁ ନେଇକି ସେମାନେ ଇମିଡ଼ିଏଟ୍ ବିଭିନ୍ନ ସ୍ଥାନରେ ରେଡ୍ କରିଥିଲେ। ପ୍ରଥମେ ସେମାନେ ପ୍ରଶାନ୍ତ କୁମାର ଆଲିଆସ୍ ରିକି, ଯାହାଙ୍କ ଘର ହେଲା ଲାଲ ସାହେବପଡ଼ା, ଖରିଆର, ତାକୁ ଧରିଥିଲେ ଏବଂ ସେ ଗାଡ଼ିଟିକୁ ରିକଭରି କରିଥିଲେ। ଏବଂ ତାଙ୍କୁ ବିଭିନ୍ନ ପଚରା ଉଚରା କଲା ପରେ ତାଙ୍କର ସାଥୀ ବିକାଶ ନାଗ, ଅବିନାଶ ବାଗ ଓ ପିଣ୍ଟୁ ଝାକୁ ମଧ୍ୟ ଗିରଫ କରାହେଇଥିଲା। ସେମାନଙ୍କଠାରୁ ସର୍ବମୋଟ 15ଟି ମୋଟରସାଇକେଲ ଜବତ କରାହେଇଛି, ଯେଉଁଥିରେ ବିଭିନ୍ନ କମ୍ପାନୀର ଅଛି, ଯେମିତି ଟିଭିଏସ୍ ଆପାଚି, ପଲସର, ହୋଣ୍ଡା और ଗ୍ଲାମର ମୋଟରସାଇକେଲ ମଧ୍ୟ ଅଛି, ଯାହାର ମୂଲ୍ୟ, ଆନୁମାନିକ ମୂଲ୍ୟ ପାଖାପାଖି 6 ଲକ୍ଷ ଟଙ୍କା ହେବ।
ସେମାନଙ୍କୁ କୋର୍ଟ ଚାଲାଣ କରାଗଲା।
ସେମାନଙ୍କୁ ଆଜି ଗାଡ଼ି ଗୁଡ଼ିକ ସେମାନଙ୍କର ଜବତ କରାହେଇଛି, ତାଙ୍କୁ ଆଜି କୋର୍ଟ ଚାଲାଣ କରାଯାଇଛି।
ତ ଅଭିଯୁକ୍ତମାନେ କୋଉ କୋଉ ଅଞ୍ଚଳର ଲୋକମାନେ ସାର୍?
ଅଭିଯୁକ୍ତମାନେ ସମସ୍ତେ ଖରିଆର ଥାନା ଧରଣର ଲୋକ ଅଛନ୍ତି ଏବଂ ସେମାନେ ବଲାଙ୍ଗୀର, ରାୟପୁର, ଦୁର୍ଗ ଏମିତି ଲୋକମାନେ ଓନର ଥିବା ଗାଡ଼ି ଗୁଡ଼ାକ ଜବତ ଚୋରି କରିଛନ୍ତି, ଯାହାକି ଏବେ ତଦନ୍ତ ପରିସରଭୁକ୍ତ ଅଛି। ଆମେ ଏତେ କମ୍ ସମୟ ଭିତରେ ଡିଟେଲ ହସ୍ତଗତ ହେଇନି। ସେମାନେ ଅର୍ଗାନାଇଜ ୱେରେ, ଆମେ ତଦନ୍ତରୁ ଜଣାପଡ଼ିଲା, ସେମାନେ ଖାଲି ଗାଡ଼ି, ଯେଉଁଠି ଓନରର ପାଖରେ ଗାଡ଼ି ନଥିବ, ଗାଡ଼ି ଘର ଆଗରେ ଥୁଆ ହେଇଥିବ, ସେ ଗାଡ଼ି ଗୁଡ଼ାକ ସେମାନେ ଟାର୍ଗେଟ୍ କରନ୍ତି ଏବଂ ତାକୁ ଉଠାଇ ନିଅନ୍ତି।
କେତେ ଜଣ ଅଭିଯୁକ୍ତ ଅଛନ୍ତି ଆଉ ଏଥିରେ ଆଉ କିଏ ଅଛନ୍ତି କି?
ଏବେ 4 ଜଣ ଆମ ପାଖରେ ଆମେ ଗିରଫ କରିଛୁ। ଅନ୍ୟମାନେ ଥିବାର ଆମେ ସନ୍ଦେହ କରୁଛୁ। ସେ ଦିଗରେ ତଦନ୍ତ ଚାଲୁ।
ଖଡ଼ିଆଳରୁ ହେମବନ୍ତ କୁମାରଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।